ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଯାହାକୁ ପ୍ରମାଣିତ କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ଦୁଇ ଭାଇ ଶିବପ୍ରସାଦ ମହାରଣା ଏବଂ ରାଜେଶ ମହାରଣା। ଶିବ ବାରଙ୍ଗରେ ସୁଭାଷ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରୁଥିବା ବେଳେ ରାଜେଶ ଛତ୍ରପୁର କଲେଜରେ ଯୁକ୍ତ 3ର ଛାତ୍ର। ତେବେ କରୋନା ମହାମାରୀର ମୁକାବିଲା ପାଇଁ ଅଟୋ ସାନିଟାଇଜର ମେସିନ୍ ଏବଂ ରୋବୋ ହେଲ୍ପର ପ୍ରୋଜେକ୍ଟ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ ଭାଇ। ଅଟୋ ସାନିଟାଇଜର ପ୍ରସ୍ତୁତ କରି ସେମାନେ ଏହାକୁ ଡେମୋ ଭାବେ ପ୍ରଶାସନକୁ ଦେଖାଇଥିଲେ, ଯାହାକୁ ପ୍ରଶଂସା କରିବା ସହ ଡିଆରଡିଏ ଏବଂ ପ୍ରଶାସନ ପକ୍ଷରୁ 200 ପିସ୍ ଅର୍ଡର ମିଳିଛି। ଏହି ମେସିନ୍ ସବୁ ସ୍ଥାନରେ ବ୍ୟବହାର ହୋଇପାରିବ। ଏହାକୁ ନ ଛୁଇଁ ହାତ ଦେଖାଇଲେ ହାତ ସାନିଟାଇଜ ହୋଇଯିବ। ସେହିଭଳି ରୋବୋ ହେଲ୍ପର ଦ୍ୱାରା ଏକାଥରକେ 30 ଜଣଙ୍କୁ ଖାଦ୍ୟ ଦେଇହେବ। ଆଗକୁ ସେମାନଙ୍କ ପ୍ରୋଜେକ୍ଟ କିପରି ସାରା ରାଜ୍ୟରେ ପ୍ରଚାର ପ୍ରସାର ହୋଇପାରିବ, ତାହା ସେମାନଙ୍କର ଲକ୍ଷ୍ୟ ରହିଛି। ଏହି ଦୁଇ ପ୍ରତିଭାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସରୋଜ ସାମଲ।
ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏ ନେଇ ଜଣେ ବିଟେକ୍ ଛାତ୍ର ସେଇଆ ଦେଖେଇ ଦେଇଛନ୍ତି। ଏ ନେଇ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କରିଛନ୍ତି କ'ଣ ନାହିଁ ବିଷୟରେ ସୂଚନା ଦେବା।
ପ୍ରଥମେ ଆମେ ତିନୋଟି ପ୍ରୋଟୋଟାଇପ୍ ରେଡ଼ି କରିଥିଲୁ। ତିନୋଟି ଆଇଡ଼ିଆକୁ ବେସ୍ କରିକି ଆମେ ତାପରେ ରିସର୍ଚ୍ଚ କଲୁ। ରିସର୍ଚ୍ଚ କଲା ପରେ 6-7 ଦିନ ଟାଇମ୍ ଲାଗିଲା ଗୋଟେ ଗୋଟେ ପ୍ରୋଟୋଟାଇପ୍କୁ। ତାପରେ ତିନୋଟି ପ୍ରୋଟୋଟାଇପ୍ର ପ୍ଲାନିଂ ରେଡ଼ି କରିକି ଆମେ ଯାଇଥିଲୁ ଡିଆରଡିଏ ଅଫିସ୍ ଆମ ପ୍ଲାନିଂ ଦେଖାଇବା ପାଇଁ। ଆକ୍ଚୁଆଲି ଯେଉଁ ଫାଷ୍ଟ କରୋନା କୋଭିଡ଼-19 ପାଇଁ ଯେଉଁ ପ୍ରୋଜେକ୍ଟଟା ଡିଜାଇନ୍ ହେଇଥିଲା, ସିଏ ହେଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ଯେଉଁ ପେସେଣ୍ଟ ବା ଯିଏ ବି କୋଭିଡ଼-19 ଇଫେକ୍ଟେଡ଼ ସବୁ ରହୁଛନ୍ତି, ସେମାନେ ପର୍ସନାଲି ବେଡ଼୍ରେ ରୁହନ୍ତି। ତ ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚା ହେବ, ପାଣି ପହଞ୍ଚା ହେବ, ଯାହା ବି ମେଡ଼ିସିନ ପହଞ୍ଚାଇବା ପାଇଁ ଫିଜିକାଲି ଗୋଟେ ଲୋକକୁ ଯିବାକୁ ପଡ଼େ। ତ ସେଇଟା ଆମର ରିସ୍କ ଥାଏ କି କୋଭିଡ଼-19 ଆମକୁ ବି ଆସିଯିବାର ଚାନ୍ସେସ୍ ରହିଥାଏ। ତ ତାକୁ ବେସ୍ କରିକି ଗୋଟେ ମେସିନ୍ ଡିଜାଇନ୍ କରିବା ପ୍ଲାନ୍ କଲୁ। ସେଇ ମେସିନ୍ଟା ଡିଜାଇନ୍ କଲୁ, ଯେଉଁଟାକି ଏକା ଟାଇମ୍ 30ଟି ମାନେ ଗୋଟେ ଟ୍ରେ ଆରେଞ୍ଜ ହେଇଛି। ଇଏ ହେଲା ସେ ଟ୍ରେ। ଟ୍ରେରେ ଏଇଥିରେ ଖାଦ୍ୟ ରହିବ, ଭାତ, ଡାଲି, ଯାହା ବି ଆଇଟମ୍ ଅଛି ଏଥିରେ ରହିବ। ପର୍ ଟ୍ରେ ଗୋଟେ କୋଭିଡ଼ ପେସେଣ୍ଟ ପାଇଁ 30ଟି ଟ୍ରେ ଏଇଠି ଆରେଞ୍ଜ ହେଇକି ବକ୍ସରେ ରହିଥିବ। ଇଏ ଗୋଟେ ଥରେ 30ଟି ଟ୍ରେ ଲୋଡ଼୍ କରିବ। ଲୋଡ଼୍ କଲା ପରେ ୱାନ୍ ବାଇ ୱାନ୍ କରିକି ସବୁ ପେସେଣ୍ଟକୁ ସେ ଦେଇକି ଅଟୋମେଟିକ୍ ଆସିଯିବ।
ପାଖାପାଖି କେତେ ଖର୍ଚ୍ଚ ହେଇଯାଉଛି ଅଟୋ ଗୋଟେ କରିବା ପାଇଁ?
ଏଇଟା ଆମର ଏଇ ପ୍ରୋଟୋଟାଇପ୍ରେ ଆମର ବହୁତ ଖର୍ଚ୍ଚ ହେଇଯାଇଛି, 4000ରୁ 5000 ଖର୍ଚ୍ଚ ହେଇଛି। କିନ୍ତୁ କମର୍ସିଆଲି କଲେ ଆମର 2100ରୁ 2200 ଭିତରେ ଖର୍ଚ୍ଚ ଆସିବ। ଆଉ ତାକୁ ଆମେ ପ୍ଲାନ୍ କରୁଛୁ ମାର୍କେଟରେ ଆମେ 3000 ଭିତରେ ବିକ୍ରି କରିବା ପାଇଁ, 3000। ଯେମିତି ଆମେ ଚେଷ୍ଟା କରୁଛୁ ଯେମିତି କମ୍ରେ କମ୍ ଆମାଉଣ୍ଟରେ ହେବ।
ପ୍ରୋଜେକ୍ଟଟା ଯେତେବେଳେ ହେଲା ପରେ ଆମେ ଡିସାଇଡ଼୍ କଲୁ ଯେ ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟ୍ ହେବା ଦରକାର। ତ ତା ପାଇଁ ଆମେ ଡିଆରଡିଏ ଗଲୁ। ଡିଆରଡିଏ ଯିବା ପାଇଁ ଆମକୁ ବ୍ରହ୍ମପୁରର ଆମର ଜଣେ ଭାଇ ଅଛନ୍ତି ସୁଭାଷ ମହାରଣା, ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯିବା ପାଇଁ। ତ ଆମେ ଡିଆରଡିଏ ଗଲୁ। ଡିଆରଡିଏ ଯାଇକି ପିଡି ସାର୍ଙ୍କୁ ଦେଖାକଲୁ। ସାର୍ଙ୍କୁ ଦେଖେଇଲା ପରେ ସାର୍ ବହୁତ ଖୁସି ହେଲେ ପ୍ରୋଜେକ୍ଟ ଦେଖିକି, ଆଉ ସିଏ ଆମକୁ 100 ପିସ୍ ଅର୍ଡ଼ର ଦେଇଛନ୍ତି। ଏବେ ରିସେଣ୍ଟଲି ସେ ଗୋଟେ 30 ପିସ୍ ଅର୍ଜେଣ୍ଟଲି ସେ ଚାହୁଁଛନ୍ତି, ତାପରେ ଧୀରେ ଧୀରେ ବାକି ପିସ୍ ସେ ନେବେ। ତାପରେ ଛତ୍ରପୁର କଲେକ୍ଟର ସାର୍ ବି 100 ପିସ୍ ଅର୍ଡ଼ର ଦେଇଛନ୍ତି।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏ ଦୁଇ ଭାଇ କରି ଦେଖାଇଛନ୍ତି। ଆଗାମୀ ଦିନରେ ଆହୁରି ନୂଆ ନୂଆ ପ୍ରୋଜେକ୍ଟ କରିବେ ଲକ୍ଷ୍ୟ ରଖିଛନ୍ତି। ଖଲିକୋଟରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।